ରାଗିଛନ୍ତି ରାଜ୍ୟପାଳ। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ରାଗିଥିବା ସୂଚନା। ବିଲ୍କୁ ନେଇ ବଢୁଛି ବିବାଦ। କ୍ଷମତା ଶୂନ୍ୟ ହେବେ କି କୁଳାଧିପତି? ମିଳିଛି କି ସୁପ୍ରିମକୋର୍ଟଙ୍କ ଅନୁମତି? ବିଧାନସଭାରେ ଓଡ଼ିଶା ବିଶ୍ଵବିଦ୍ୟାଳୟ ସଂଶୋଧନ ବିଲ୍ ଉପସ୍ଥାପନ ହେଲା, ହେଲେ ଆଲୋଚନା ହେଲାନି। କୁହାଯାଉଛି, ଏହି ବିଲ୍କୁ ନେଇ କୁଳାଧିପତି ତଥା ରାଜ୍ୟପାଳ କ୍ଷୁବ୍ଧ ଅଛନ୍ତି। ଏପରିକି ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବିଜେଡି ଅଭିଯୋଗ କରିଛି, ଏହି ବିଲ୍ ଜରିଆରେ ରାଜ୍ୟପାଳଙ୍କ କ୍ଷମତାକୁ ସଂକୁଚିତ କରି ସବୁ କ୍ଷମତା ରାଜ୍ୟ ସରକାର ନିଜ ପାଖରେ ରଖିବାକୁ ଷଡ଼ଯନ୍ତ୍ର କରିଛନ୍ତି। ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଓଡ଼ିଶା ବିଶ୍ଵବିଦ୍ୟାଳୟ ସଂଶୋଧନ ବିଲ୍ 2020 ଆସିଥିଲା। ସେ ସମୟରେ ବିଜେପିର ପ୍ରରୋଚନାରେ କିଛି ବୁଦ୍ଧିଜୀବୀ ହାଇକୋର୍ଟରେ ବିଲ୍କୁ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟରେ ଫେଲ୍ ହେବା ପରେ ସୁପ୍ରିମକୋର୍ଟ ଯାଇଥିଲେ ବୁଦ୍ଧିଜୀବୀ। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ତା ସତ୍ତ୍ୱେ ସରକାର ବିଲ୍ ଆଣିଛନ୍ତି। ଘରୋଇ ବିଶ୍ୱବିଦ୍ୟାଳୟର ଫାଇଦା ପାଇଁ ବିଜେପି ସରକାର ଏହି ବିଲ୍ ଆଣିଥିବା ବିଜେଡି ଅଭିଯୋଗ କରିବା ସହ ରାଜ୍ୟ ସରକାର ଅଧ୍ୟାଦେଶ ଜାରି କରିପାରନ୍ତି ବୋଲି ଆଶଙ୍କା କରିଛି।
ଆପଣଙ୍କର କେନ୍ଦ୍ର ସରକାର ଅଛି, ରାଜ୍ୟରେ ବର୍ତ୍ତମାନ ସରକାର ଅଛି, ଆପଣଙ୍କ ଅଣ୍ଡରରେ UGC ଅଛି। ଆଇଦର ସେ ୱିଥଡ୍ର କରନ୍ତୁ କିମ୍ବା ସୁପ୍ରିମକୋର୍ଟଙ୍କୁ କୁହନ୍ତୁ ଆପଣ ତୁରନ୍ତ ଆ ପରେ ଗୋଟେ ନିର୍ଦ୍ଦେଶନାମା ଦିଅନ୍ତୁ, ତାପରେ ଏଠି ଆପଣ ବିଲ୍ ଆଣନ୍ତୁ କି ଯାହା କରନ୍ତୁ। ଯେତେବେଳେ ମ୍ୟାଟରଟା ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ସେତେବେଳେ ଏଠି ବିଲ୍, କି ବିଚିତ୍ର ଚିନ୍ତାଧାରା।
ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ କୁଳପତି ନିଯୁକ୍ତି ପାଇଁ UGC, କୁଳାଧିପତିଙ୍କ ସର୍ଚ୍ଚ କମିଟି ଓ ରାଜ୍ୟ ସରକାର ପ୍ରାର୍ଥୀଙ୍କ ନାଁ ଦିଅନ୍ତି। ଚୂଡ଼ାନ୍ତ ତିନି ପ୍ରାର୍ଥୀଙ୍କ ସାକ୍ଷାତକାର କରି କୁଳପତି ନିଯୁକ୍ତ କରନ୍ତି କୁଳାଧିପତି। କିନ୍ତୁ ନୂଆ ବିଲ୍ ଅନୁସାରେ କେବଳ ରାଜ୍ୟ ସରକାର ତିନି ଜଣଙ୍କ ନାଁ ପଠାଇବେ। କୁଳାଧିପତି କେବଳ ଇଣ୍ଟରଭ୍ୟୁ କରି ଜଣଙ୍କୁ ବାଛିବେ। ସେହିପରି ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସର ନିଯୁକ୍ତି ପାଇଁ UGC ନିୟମ ଅନୁସାରେ ତିନିଟି ଭିନ୍ନ କମିଟି ରହିଥାଏ। କିନ୍ତୁ ନୂଆ ବିଲ୍ ଅନୁସାରେ ରହିବ ଗୋଟିଏ କମିଟି, ଯାହାର କ୍ଷମତା ରହିବ କୁଳପତିଙ୍କ ପାଖରେ। ଏସବୁ ଦ୍ୱାରା ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା କମିଯିବ ବୋଲି କୁହାଯାଉଛି।
ଗୋଟେ କର୍ପୋରେଟ୍ ବଡି କରିବା ପ୍ରୋଭିଜନ୍ ରହିଛି ଏବଂ ଯେଉଁଠି କହୁଛନ୍ତି ଆମେ ଫରେନ୍ ଲେଖା କୋଲାବୋରେସନ୍ କରିବୁ, ଫରେନ୍ ୟୁନିଭର୍ସିଟି କଥା କହୁ, ଏଜେନ୍ସି କଥା କହୁଛନ୍ତି। ତେଣୁ ଏଥିରେ ଏଣ୍ଟାୟାର ବିଲ୍ରେ ବିଭିନ୍ନ ପ୍ରକାର ଅସଙ୍ଗତି ରହିଛି ବୋଲି ଆମେ ଯାହା ଖବରକାଗଜ ବିବରଣରୁ ଜାଣିପାରୁଛୁ। ତେଣୁ ସେଇଥିପାଇଁ ବୋଧେ ସରକାର ଆଲୋଚନା ହେଇକରି, ତର୍କ ହେଇକରି ତାକୁ ପାସ୍ କରିଥିଲେ ଭଲ ହେଇଥାନ୍ତା, କାରଣ ଆପଏଣ୍ଟମେଣ୍ଟ ଗୁଡ଼ାକ କଲେଜମାନଙ୍କର ହେଉନି। କିନ୍ତୁ ବେସିକାଲି ତ୍ରୁଟି ରହିଛି ବୋଲି ବୋଧ ହୁଏ ସରକାର ବିଧାନସଭାରୁ ସେଇଟାକୁ ପ୍ଲେସ୍ କରିନାହାନ୍ତି।
ଆଉ ଏକ କଥା ହେଲା, ରାଜ୍ୟ ସରକାର କହୁଛନ୍ତି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 1989ରେ ସଂଶୋଧନ କରିବାକୁ ନୂଆ ବିଲ୍ ଅଣାଯାଉଛି। କିନ୍ତୁ ଦେଖିବାକୁ ଗଲେ 1989 ବିଲ୍କୁ 2020ରେ ସଂଶୋଧନ କରି ସିନେଟ୍ ଉଚ୍ଛେଦ କରାଯାଇଥିଲା। ଏବେ ବିଜେପି ସରକାର ପୁଣି ସିନେଟ୍ ଆଣିବାକୁ ଯାଉଥିବାରୁ 2020ର ବିଲ୍କୁ ସଂଶୋଧନ କରିବାକୁ ପଡ଼ିବ। ଅର୍ଥାତ୍ ରାଜ୍ୟ ସରକାରଙ୍କ କଥାରେ ବି ଏକ ଟେକ୍ନିକାଲ ତ୍ରୁଟି ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।